ମୁଁ ଯେଉଁ ଅଭିଯୋଗ ପାଇଁ ଆସିଥିଲି, ମୋର ସାଙ୍ଗେ ସାଙ୍ଗେ ସାର୍ଙ୍କ ଦ୍ୱାରା ତା ସଫଳତା ସହିତ ପୂର୍ଣ୍ଣ ହେଇଛି। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ। ସନ୍ନ୍ୟାସୀ ଦାସ। ମୁଁ ଆଖୁଆପଦା ଜଗନ୍ନାଥ ପ୍ରସାଦ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଥିଲି। ସାର୍ଙ୍କୁ ତ ଭେଟ କରିକି ବହୁତ ଖୁସି ଲାଗିଲା, କିନ୍ତୁ ମୁଁ ଯେଉଁ ଅଭିଯୋଗ ପାଇଁ ଆସିଥିଲି, ମୋର ସାଙ୍ଗେ ସାଙ୍ଗେ ସାର୍ଙ୍କ ଦ୍ୱାରା ତା ସଫଳତା ସହିତ ପୂର୍ଣ୍ଣ ହେଇଛି। ମୋର ଶିକ୍ଷା ଉପରେ ଥିଲା ଅଭିଯୋଗ ଆଜ୍ଞା। ମୁଁ ଏଜୁକେସନ୍ ବର୍ତ୍ତମାନ ପିଜି କରୁଛି ଭଦ୍ରକ ଅଟୋନମସ୍ କଲେଜରେ। ଏଇଟା ସେକେଣ୍ଡ ଇୟର୍ ମୋର। ଆଉ ଯେହେତୁ ମୋର ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମୁଁ ଭଲସେ ପଢ଼ାପଢ଼ି କରିପାରିଲିନି। +2, +3 ଯେମିତି ଯାହା କରିକି ପଳେଇଲି। ଏବେ ପିଜି ବି କରୁଛି। ବିଇଡ଼ି କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ପଇସା ଅଭାବରୁ କରିପାରିଲିନି ବିଇଡ଼ି। ଆଉ ଏବେ ପିଜି ସେକେଣ୍ଡ ଇୟର୍ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ ହଷ୍ଟେଲ ପାଇଁ ଆମ ସେମିତି କିଛି ସୁବିଧା ନଥିଲା, ପଇସା ଅଧିକା ଟିକେ ଫିସ୍ ପଡ଼ିଯାଉଥିଲା। ତ ଯେହେତୁ ଆମ ଘରେ କେହି ନାହାନ୍ତି, ମୋତେ ଦେଇକି ରହିବାଟା ମାନେ ବହୁତ ଇଏ ଅସୁବିଧାରେ ପଡ଼ୁଥିଲା। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଆଉ ଆମର ଯେ ଏଜୁକେସନ୍ ଡିପାର୍ଟମେଣ୍ଟରେ ହାୟର ସେକେଣ୍ଡାରୀ ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ମୋ ପାଖରୁ ପଠେଇକି ଆଉ ମୋର ଯାହା ଆମର ଅଭିଯୋଗ ଥିଲା ତାକୁ ପୂର୍ଣ୍ଣ କରିଛି।
ଖୁସି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ। ମୁଖ୍ୟମନ୍ତ୍ରୀ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ବହୁତ ଦିନ ପରେ ନିଜେ ତାଙ୍କ ପାଖରେ ଠିଆ ହେଇକି ଆପ୍ଲିକେସନ୍ ଦେବା ମୁଁ କେବେ ଆଗରୁ ଦେଖିନି, ମୁଁ କେବେ ଦେଖିନଥିଲି। ପୂର୍ବ ସରକାର ଥିଲାବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ଖାଲି ନାଁ ଶୁଣିଛୁ, ଆଉ ତାଙ୍କୁ ଦେଖିନୁ କେବେ ବି ଆଖିରେ କି ତାଙ୍କ ସହିତ କଥା। ଇଏ ତ ନିଜେ ଆମ ସହିତ କଥା ହେଇକି କ'ଣ ସମସ୍ୟା ବୁଝୁଛନ୍ତି, ଆଉ ସେ ସେତିକି କରିନଥିଲେ। ଏଇସବୁ ତାଙ୍କର ଥିଲା ଇଏ ଆଉ।